ମୟୂରଭଂଜ କପ୍ତିପଦା ଅଂଚଳରେ ବାଲି ମାଫିଆଙ୍କ ଦୌରାତ୍ମ୍ୟ। ପ୍ରଶାସନ ହାତରୁ ଖସାଇ ନେଲେ ବାଲି ଟ୍ରାକ୍ଟର। ବାଇକରେ ଆସି ବେଆଇନ ବାଲିଘାଟ ଭିତରେ ପଶିଲେ ଆଉ ବାଲି ଗାଡ଼ି ଉଠାଇ ନେଲେ। ତିନି ଟ୍ରାକ୍ଟରରୁ ଗୋଟିଏ ଟ୍ରାକ୍ଟର ଇଞ୍ଜିନ୍ ନେଇ ମାଫିଆ ଫେରାର ହୋଇଯାଇଥିବା ବେଳେ ଆଉ ଦୁଇ ଗୋଟି ଟ୍ରାକ୍ଟର ଛାଡ଼ି ଖସିଗଲେ ମାଫିଆ। କପ୍ତିପଦା ତହସିଲ ସୁଣ୍ଡଳ ଗାଁ ନିକଟ ସୋର ନଦୀ ଅଞ୍ଚଳର ଘଟଣା। ବେଆଇନ ବାଲି ଉତ୍ତୋଳନ ହେଉଥିବା ଖବର ପାଇ କପ୍ତିପଦା ଅତିରିକ୍ତ ତହସିଲଦାର ଘାଟରେ ଚଢ଼ାଉ କରିଥିଲେ। ବେଆଇନ ଭାବେ ତିନି ଗୋଟି ଟ୍ରାକ୍ଟର ଲୋଡ୍ ଚାଲିଥିବା ବେଳେ ଅଧିକାରୀଙ୍କୁ ଦେଖି ମାଫିଆମାନେ ଟ୍ରାକ୍ଟର ଖସାଇ ନେବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ଗୋଟିଏ ଟ୍ରାକ୍ଟର ଓଲଟି ଯିବାରୁ ତାର ତାଲାକୁ ଛାଡ଼ି ଇଞ୍ଜିନ୍ ନେଇ ମାଫିଆ ଫେରାର ହୋଇଯାଇଥିବା ବେଳେ ଆଉ ଏକ ଟ୍ରାକ୍ଟର ଖସାଇ ନେବା ବେଳେ ବାଲିରେ ଫସି ଯାଇଥିଲେ, ଯାହାଫଳରେ ମାଫିଆମାନେ ଟ୍ରାକ୍ଟର ଛାଡ଼ି ଫେରାର ହୋଇଯାଇଥିଲେ। 15ରୁ ଅଧିକ ମାଫିଆ ଖସିଯିବା ସହ ଗୋଟିଏ ଟ୍ରାକ୍ଟର ଖସାଇ ନେଇଥିଲେ। ପ୍ରଶାସନ ଦୁଇଟି ଟ୍ରାକ୍ଟର ଏବଂ ଗୋଟିଏ ଡାଲା ଜବତ କରିଛି। ତେବେ ଏହି ଘାଟରୁ ପ୍ରତିଦିନ ବେଆଇନ ଭାବେ ଶହ ଶହ ଟ୍ରିପ୍ ବାଲି ଚୋରା ଚାଲାଣ ହୁଏ। ଜବତ ଟ୍ରାକ୍ଟରଗୁଡ଼ିକର ନମ୍ବର ବିହୀନ ଥିବା ମଧ୍ୟ ସୂଚନା ରହୁଛି।
ସୁଢଳ ଗାଁରେ ଯେଉଁ ଆମର ସୁଢଳ ବ୍ୟାକ୍ ସାଇଡ଼୍ରେ ଗୋଟେ ହ୍ୟୁଜ୍ ବାଲି ଖାଦାନ ଭଳିଆ ଗୋଟେ ଅଛି, ସେଇଠି ସେ ଦେଖିବାକୁ ପାଇଲେ ଯେ ତିନିଟି ଟ୍ରାକ୍ଟର ଆଉ ଥିଲେ ସେଠି। ସେ ଯେତେବେଳେ ଚଢ଼ଉ କଲେ, ସେତେବେଳେ ଯେଉଁ ବାଲି ମାଫିଆ ମାନେ ଗୋଟିଏ ଟ୍ରାକ୍ଟରକୁ ତାର ଡାଲାଟିକୁ ଡିସକନେକ୍ଟ କରିକି ନେଇକି ପଳେଇଲେ। ଆଉ ଗୋଟେ ଟ୍ରାକ୍ଟର ବାଲିରେ ଯେହେତୁ ଦବିଗଲା, ତାକୁ ନେଇପାରିଲେ ନାହିଁ। ଆଉ ଗୋଟେ ମଧ୍ୟ ଅଛି। ତେଣୁ ଏବେ ଆମ ପାଖରେ ଦୁଇଟା ଟ୍ରାକ୍ଟର ଅଛି ଆଉ ତିନିଟି ଡାଲା ଅଛି। ତ ସେଇଟାକୁ ଆମେ ନେବାକୁ ଏବେ ଚେଷ୍ଟା ଚଲେଇଛୁ। ତ ଟ୍ରାକ୍ଟରଟା ବାଲିରେ ପଶିଯାଇଛି, ତାପରେ ବହୁତ ସମୟ ଷ୍ଟାର୍ଟ ହେଲା ପରେ ତାର ଡିଜେଲ ମଧ୍ୟ ସରିଯାଇଛି। ଫିଲହାଲ ଏବେ ତ କୌଣସି ଅଥରାଇଜଡ଼ ଏଟା ମାଇନିଂ ନାହିଁ, କ୍ୱାରି ହେଉନାହିଁ। ତେଣୁ ଯାହା ବି ହେଉଛି ଇଲିଗାଲି ହେଉଛି।
ଆଜି ସକାଳେ ଆମେ ଗାଡ଼ି ଆଣିଥିଲୁ, କିନ୍ତୁ ଏଠି କୌଣସି ଚାରିଚକିଆ ପହଞ୍ଚି ପାରିବ ନାହିଁ। ସେଥିପାଇଁ ଆଉ ଗୋଟେ ଏକ୍ସଟ୍ରା ବାଇକ୍ ସାଙ୍ଗରେ ଆଣିଥିଲି। ସେ ଘାଟ ସବୁ ଘାଟ ଟଚ୍ କଲା ପରେ ଏଇ ଘାଟରେ ଦେଖିଲୁ ଏଠି ଗାଡ଼ି ଅନଲୋଡ଼ ଲୋଡ଼ିଂ ଚାଲିଛି। ତେଣୁ ଆମେ 1 କିଲୋ 2 କିଲୋମିଟର ବାଇକ୍ରେ ଆସିକି ଆମେ ଦେଖିଲୁ ଏଠି ବାଲି ଚାଲିଛି। ତାପରେ ସେମାନେ ଆମକୁ ଦେଖିକି ତାଙ୍କର ଗୋଟେ ଗାଡ଼ି ଉଲଟି ପଡ଼ିଲା, ସେ ଇଞ୍ଜିନ୍ଟା ଖୋଲି ନେଇଗଲେ, ଆଉ ବାକି ଦୁଇଟା ଗାଡ଼ି ଅଛି।
ଅଧିକ ସୂଚନା ପାଇଁ ଆମ ସହିତ ଉଦଳା ରିପୋର୍ଟର ଶଶିକାନ୍ତ ମିଶ୍ର ଯୋଡ଼ି ହେଉଛନ୍ତି। ଶଶିକାନ୍ତ, ବାଲି ମାଫିଆଙ୍କର ଏଇ ଯେଉଁ ଦୌରାତ୍ମ୍ୟ ଚାଲିଛି, ଯେହେତୁ ସେଠାରେ ପ୍ରଶାସନିକ ଅଧିକାରୀ ମଧ୍ୟ ପହଞ୍ଚି ଦେଖିଲେ ଏବଂ ଟ୍ରାକ୍ଟର ମଧ୍ୟ ଗୋଟିଏ ସେମାନେ ଛାଡ଼ି ଯାଇଥିଲେ, ଯେଉଁଟାକି ଜବତ ହୋଇଛି। ଶଶିକାନ୍ତ, କିନ୍ତୁ କଥା ହେଉଛି ଯେ ଯେଉଁ ଟ୍ରାକ୍ଟର ଗୁଡ଼ିକ ସେଠି ବାଲି ଉଠାଉଥିଲା, ବାଲି ଚାଲାଣ କରୁଥିଲା, ନମ୍ବର ବିହୀନ ଥିଲା ବୋଲି କୁହାଯାଉଛି। ଇଏ ତ ଗୋଟେ ସାଂଘାତିକ କଥା ଯେ ନମ୍ବର ବିହୀନ ଗାଡ଼ି କିପରି ରାସ୍ତାରେ ଗଡୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଏଇ କଥାଟାକୁ ମଧ୍ୟ ଗୁରୁତ୍ୱ ସହକାରେ ଚିନ୍ତା କରାଯାଇପାରିବ। କାରଣ ଆମେ ଏକଥା ଆଜି ବି ନୁହେଁ, ବହୁତ ପୂର୍ବରୁ ମଧ୍ୟ ଆମେ କହିଥିଲୁ ସେ କଥା। ବହୁତ ସମୟରେ ନମ୍ବର ବିହୀନ ଗାଡି ଚାଲୁଛି ଏବଂ ଏ ବାବଦରେ ଆରଟିଓ ତରଫରୁ ତଦାରଖ ବିଧି ଭାବରେ ହବା ଦରକାର। ଅନେକ ସମୟରେ ଆମେ କହିଛୁ ଯେ ଆମେ ଦେଖେଇଥିଲୁ ଆପଣଙ୍କର ଚିଲମା ଗ୍ରାମରେ ପାଖାପାଖି ପୋଲିସକୁ ନାକେଦମ କରିଥିଲେ ବାଲି ମାଫିଆ। ଠିକ ସେଇଭଳିଆ ଗତକାଲି ରାତିରେ ଯୋଉ କପ୍ତିପଦା ସହକାରୀ ତହସିଲଦାର ବାଇକରେ ଯାଇ, ଯେହେତୁ ମାଫିଆ ମାନେ ଦୂରରୁ ଦେଖି ଦଉଛନ୍ତି ଚାରିଚକିଆ ଗାଡି ଆସୁଛି, ସଜାଗ ହେଇଯାଉଛନ୍ତି, ତେଣୁ ସେ ଚୋରଙ୍କୁ ମାଫିଆ ମାନଙ୍କୁ ସଜାଗ ଦେବା ପାଇଁ ନିଜେ ଟୁ ହ୍ୱିଲରରେ ଯାଇଥିଲେ ଏବଂ ଟୁ ହ୍ୱିଲରରେ ଗଲା ପରେ ଘଟଣାସ୍ଥଳରେ ପହଞ୍ଚିବା ପରେ ସହକାରୀ ତହସିଲଦାରଙ୍କୁ ଦେଖି, ପ୍ରଶାସନିକ ଅଧିକାରୀଙ୍କୁ ଦେଖି ସଙ୍ଗେ ସଙ୍ଗେ ସେମାନେ ଟ୍ରାକ୍ଟର ନେବାକୁ ଚେଷ୍ଟା କରିଥିଲେ। କିନ୍ତୁ ଗୋଟିଏ ଟ୍ରାକ୍ଟର ବାଲିରେ ଧସି ଯାଇଥିଲା ଏବଂ ଆଉ ଗୋଟେ ଟ୍ରାକ୍ଟରର ଡଲା ଓଲଟି ଯାଇଥିଲା, ଫଳରେ ସେ ତାର ଇଞ୍ଜିନ ନେଇକି ପଳାଇଥିଲା ଏବଂ ଆଉ ଗୋଟେ ଟ୍ରାକ୍ଟର ରହିଯାଇଥିଲା। ଏବେ ଏଭଳି ଭାବରେ ତିନି ଗୋଟି ଟ୍ରାକ୍ଟର ମଧ୍ୟରୁ ତିନିଟି ଡଲା ଏବଂ ଦୁଇଟି ଟ୍ରାକ୍ଟର ଜବତ କରିଛନ୍ତି। ଆଉ ଗୋଟେ ଟ୍ରାକ୍ଟର ସେମାନେ ଖସେଇ ଇଞ୍ଜିନରେ ଖସେଇ ନେଇ ପଳେଇଛନ୍ତି। ତେଣୁ ଏଇ ଯୋଉ ନମ୍ବର ବିହୀନ ଗାଡି ଚାଲୁଛି, ଖାଲି ଆଜି ତିନିଟି ପ୍ରଶାସନ ଧରିଲା ସେ କଥା ନୁହେଁ, ଅନେକ ସମୟରେ ଅନେକ ଗାଡି ଚାଲୁଛି। କିନ୍ତୁ ବର୍ତ୍ତମାନ ବଡ କଥା ହଉଛି, ରାତିରେ ପୋଲିସ ପ୍ରଶାସନ ଯେତେବେଳେ ତଦାରଖ କରୁଛନ୍ତି ବା ପ୍ରଶାସନିକ ଅଧିକାରୀ ଯେତେବେଳେ ସ୍ଥାନୀୟ ଅଞ୍ଚଳକୁ ଶୃଙ୍ଖଳା ପାଇଁ ନାଇଟ୍ ଡ୍ୟୁଟି କରୁଛନ୍ତି, ତାଙ୍କ ନଜରରେ ଘଟଣା କେମିତି ଆସୁନାହିଁ? ଏ ଗୋଟେ ବହୁତ ବଡ ପ୍ରଶ୍ନ। କଣ ପାଇଁ ରାତ୍ରି ସମୟରେ ସେମାନେ ସେଇ କଥାଟାକୁ ତଦାରଖ କରୁନାହାନ୍ତି ବା ଏ ବାବଦରେ କୌଣସି ପଦକ୍ଷେପ ନେଉନାହାନ୍ତି? କୋଉଠି ନା କୋଉଠି ପୋଲିସରେ ସହମତି ରହୁନାହାନ୍ତି। ଇଏ ଗୋଟେ ସନ୍ଦେହ ଘରକୁ ନିଶ୍ଚିତ ଭାବରେ ସର୍ବସାଧାରଣରେ ବର୍ତ୍ତମାନ ଆଲୋଚନାର ଚକ୍ର ପାଲଟିଛି। କାରଣ ଯୋଉଠି ପ୍ରଶାସନିକ ଅଧିକାରୀ, ଯୋଉ ତହସିଲଦାର କୁହନ୍ତୁ, ସରକାରୀ ତହସିଲଦାର କୁହନ୍ତୁ, ସେମାନେ ଯାଇକି ଧରୁଛନ୍ତି, ସେମାନେ ଜାଣିପାରୁଛନ୍ତି। କିନ୍ତୁ ରାତ୍ରିରେ ଯୋଉମାନେ ରାତି କାଳ 24 ଘଣ୍ଟିଆ ଆମେ କହିବା ପୋଲିସ ପ୍ରଶାସନ ତରଫରୁ ସବୁ ସଜାଗ ରହିଥାନ୍ତି, ସେମାନେ ଯୋଉ ରାତ୍ରି ପେଟ୍ରୋଲିଂ ସମୟରେ କିଭଳି ଭାବରେ ଏ ଟ୍ରାକ୍ଟର ବା ବାଲି ମାଫିଆ ମାନଙ୍କୁ ଧରି ପାରୁନାହାନ୍ତି ବା ଏମାନଙ୍କର ଯୋଉ ଗାଡି ବିହୀନ ନମ୍ବର ବିହୀନ ଗାଡି ଚାଲୁଛି ତାକୁ ଧରି ପାରୁନାହାନ୍ତି? ଏଭଳିଆ ସାଂଘାତିକ ପରିସ୍ଥିତିକୁ ଆଜି ଆମେ ଯଦି କହିପାରିବା ଆଞ୍ଚଳିକ ପରିବହନ ଆରଟିଓ ତରଫରୁ ମଧ୍ୟ ସଜାଗ ହେବା ଦରକାର, ପୋଲିସ ସଜାଗ ହେବା ଦରକାର।
ନିଶ୍ଚିତ ଭାବରେ ଏ ଦିଗରେ ଆଗକୁ ଆହୁରି ଯଦି କଡ଼ା ପଦକ୍ଷେପ ନିଆଯାନ୍ତା, ତାହେଲେ ଯେଉଁ ବାଲି ଚୋରା ଚାଲାଣ କରାଯାଉଛି ସେଥିରେ ରୋକ ଲାଗିପାରନ୍ତା ଏବଂ ଯେଉଁଭଳି ଗାଡ଼ି ଗୁଡ଼ିକ ବ୍ୟବହୃତ ହେଉଛି ତାହା କିଭଳି ନମ୍ବର ପ୍ଲେଟ୍ ବିହୀନ ଗାଡ଼ି ରାସ୍ତାରେ ଗଡ଼ୁଛି ଏବଂ ଏସବୁକୁ କିଏ ଚଲାଉଛି ଏସବୁ, ତେଣୁ ମାଫିଆଙ୍କୁ ବର୍ତ୍ତମାନ ସମୟରେ କାବୁ କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଶଶିକାନ୍ତ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ଉଦଳା ରିପୋର୍ଟର ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।